ଭୁବନେଶ୍ୱର ଆରସିଏମ୍ କଲେଜ ସମ୍ମିଳନୀ କକ୍ଷରେ ସତ୍ୟ ଚେତନା ଟ୍ରଷ୍ଟ ଆନୁକୂଲ୍ୟରେ ଲେଖକ କର୍ମଶାଳା ଓ ଜ୍ୟୋତ୍ସ୍ନାଲୋକ ପତ୍ରିକାରେ ପ୍ରକାଶିତ ପ୍ରବନ୍ଧ ଓ ଗଳ୍ପର ଲେଖକ ଲେଖିକାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତ୍ସ୍ନାଲୋକ ପତ୍ରିକାର ସମ୍ପାଦକ ତଥା ତାମିଲନାଡୁ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର କାନୁନଗୋଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ପ୍ରତିକ ଓଡ଼ିଆ ସାହିତ୍ୟରେ ମୌଳିକ ଚିନ୍ତନର ଅଭିବ୍ୟକ୍ତ କର୍ମଶାଳାକୁ ସତ୍ୟ ଚେତନା ଟ୍ରଷ୍ଟର ପ୍ରତିଷ୍ଠାତା ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜ ଉଦ୍ଘାଟନ କରି ବର୍ତ୍ତମାନର ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉପରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିଥି ଭାବରେ ପ୍ରାକ୍ତନ ପ୍ରଶାସକ ହୃଷିକେଶ ପଣ୍ଡା, ନିରଞ୍ଜନ ପାଢ଼ୀ, RCM College founder Prabir Pal, professor Niranjan Sahu, doctor Asit Mohanty, Daitari Mohapatra ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟକୁ କିପରି ରୁଦ୍ଧିମନ୍ତ କରାଯାଇପାରିବ ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲେଖକ, ଲେଖିକା ଓ ପ୍ରାବନ୍ଧିକମାନେ ଯୋଗ ଦେଇଥିଲେ।